ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଖାମେନିଙ୍କ ଭୂତଳ ଦୁର୍ଗର ପତନ ଘଟିଛି। ଇସ୍ରାଏଲର 50ଟି ଯୁଦ୍ଧ ବିମାନ ତେହେରାନରେ ପ୍ରଚଣ୍ଡ ମିସାଇଲ ଓ ବୋମା ବର୍ଷା କରିଛି। ଏଥିରେ ଖାମନେଇଙ୍କର ଭୂତଳ କମାଣ୍ଡ ସେଣ୍ଟର ଓ ରାଷ୍ଟ୍ରପତି ଭବନ ଧ୍ୱଂସ ପାଇଛି। ଅନ୍ୟପକ୍ଷରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲରେ ଜବାବୀ ଆକ୍ରମଣ କରିଛି। ଏଥିସହ 12ଟି ଆରବ ଦେଶକୁ ଆକ୍ରମଣ କରିଛି। 7 ଦିନ ହେଲା ଇରାନ ସହ ଆମେରିକା ବେଶ୍ ମହଙ୍ଗା ଯୁଦ୍ଧ ଲଢୁଛି। ଯୁଦ୍ଧର ପ୍ରଥମ 100 ଘଣ୍ଟାରେ ହିଁ ଆମେରିକା ପ୍ରାୟ 33,000 କୋଟି ଟଙ୍କା ଖର୍ଚ୍ଚ କରିଛି। ରିପୋର୍ଟ ଅନୁସାରେ ଆମେରିକା ପ୍ରତିଦିନ ପ୍ରାୟ 8,000 କୋଟି ଟଙ୍କା ଖର୍ଚ୍ଚ କରୁଛି। ଆଗକୁ ଆମେରିକା ପ୍ରତିରକ୍ଷା ବିଭାଗ ଅଧିକ ପାଣ୍ଠି ଆବଶ୍ୟକ କରିପାରେ। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧ ଲମ୍ବିବା ନେଇ ମଧ୍ୟ ସଙ୍କେତ ଦେଇଛନ୍ତି। ଏଥିଲାଗି ଅଧିକ ଯୁଦ୍ଧ ଜାହାଜ, ଅସ୍ତ୍ରଶସ୍ତ୍ର, ବୋମା, ଗୋଳାବାରୁଦ ଆବଶ୍ୟକ ପଡ଼ିପାରେ। ତେଣୁ ଆମେରିକାକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସେନାକୁ ଚେତାବନୀ ଦେଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି ଯେ ଆଇଆରଜିସି, ସେନା ଏବଂ ପୋଲିସ କର୍ମୀ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବା ଉଚିତ। ଇରାନର ଜନତାଙ୍କ ସହ ସେମାନେ ଛିଡ଼ା ହେବାର ଏହା ପ୍ରକୃଷ୍ଟ ସମୟ। ଆମେରିକା ସହ ମିଶି ନୂଆ ସମୃଦ୍ଧ ଇରାନ ନିର୍ମାଣରେ ସେମାନେ ସହଯୋଗ କରନ୍ତୁ। ଜବାବରେ ଇରାନ କହିଛି, ଦେଶ ରକ୍ଷା ପାଇଁ ଆମେରିକା ଇସ୍ରାଏଲ ଆକ୍ରମଣ ବିରୋଧରେ ସାହସିକତାର ସହ ଲଢ଼ିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଶେଷ ଗୁଳି ଥିବା ଯାଏଁ ଲଢ଼ିବାକୁ ପ୍ରତିଜ୍ଞା କରିଛୁ।